ଦେଖନ୍ତୁ, ବହୁତ ଜଲ୍ଦି ଅନଏକାଡେମୀ OPSC subscription price hike ହେବା ପାଇଁ ଯାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଯେଉଁଟା ରହିଛି ଆପଣଙ୍କର ଓଲ୍ଡ ପ୍ରାଇସ୍, ପୁଣି ତା ରାଇଟ୍ ସାଇଡ଼୍ରେ ଅଛି ନ୍ୟୁ ପ୍ରାଇସ୍। ଡେଟ୍ ରହିଛି 21 ସେପ୍ଟେମ୍ବର। ଆପଣଙ୍କର 12ଟା ପୂର୍ବରୁ ଯଦି ଆପଣମାନେ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପୁରୁଣା ପ୍ରାଇସ୍ରେ ସବସ୍କ୍ରିପସନ୍ ମିଳିପାରିବ। ଆଉ ଏପଟେ ରାଇଟ୍ ସାଇଡ଼୍ରେ ଦେଖୁଥିବେ "ଷ୍ଟାର୍ଟ ଆର୍ଲି, ଷ୍ଟେ ଆହେଡ୍"। ଏଇଠି ଆପଣମାନେ ଦେଖିପାରୁଥିବେ ଆମ ଲାଟେଷ୍ଟ ଅଫର୍, ଯେଉଁଥିରେ କି ୱାନ୍ ଇୟର୍ ସବସ୍କ୍ରିପସନ୍ ନେଲେ ଆପଣଙ୍କୁ 3 ମନ୍ଥର ସବସ୍କ୍ରିପସନ୍ ପ୍ଲାନ୍ ମିଳୁଥିଲା, 2 ଇୟର୍ ନେଲେ ଆପଣଙ୍କୁ 4 ମନ୍ଥର ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ଏବେ ଆମର ଲାଟେଷ୍ଟ ଅଫର୍ ମଧ୍ୟ ଅଛି। ଇଏ ଆମର ଗୋଟେ ଲିମିଟେଡ୍ ଅଫର୍ ରହୁଛି, ତ ଏବେ ହିଁ ଜଏନ୍ କରନ୍ତୁ। ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ଆପଣଙ୍କର old price, new price, right ସାଇଡ଼୍ରେ ଆପଣଙ୍କର ଦେଖନ୍ତୁ ଲାଟେଷ୍ଟ ଅଫର୍। ତ ମୁଁ ବର୍ତ୍ତମାନ ପୁରା ଏଠି ଡେସ୍କ୍ରାଇବ୍ କରିବି। ଫାର୍ଷ୍ଟ କଥା ହେଲା, ଦେଖନ୍ତୁ, ଆପଣଙ୍କର ୱାନ୍ ଇୟର୍ ଆପଣଙ୍କର ଥିଲା 1200 ଟଙ୍କା, ଓଲ୍ଡ ପ୍ରାଇସ୍ ଥିଲା 1400 ଟଙ୍କା। ଆପଣମାନେ କୁମାର 45 କୋଡ଼୍ ୟୁଜ୍ କଲା ପରେ ଡିସକାଉଣ୍ଟ କରିକି ଆପଣଙ୍କୁ 1400 ଟଙ୍କାରେ ସବସ୍କ୍ରିପସନ୍ ପ୍ଲାନ୍ ମିଳୁଥିଲା। ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ନମ୍ବରରେ ବର୍ତ୍ତମାନ ଡାଇରେକ୍ଟ ଆପଣମାନେ କଲ୍ କରିବେ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। ଫାର୍ଷ୍ଟ କଥା ହେଲା, ଯଦି ଆପଣମାନେ ପୁରୁଣା ପ୍ରାଇସ୍ ଯଦି ଦେଖିବା, ଯଦି ଆପଣମାନେ ୱାନ୍ ଇୟର୍ ୱାନ୍ ମନ୍ଥର ସବସ୍କ୍ରିପସନ୍ ନେଉଥିଲେ, ଆପଣଙ୍କର 1400 ଟଙ୍କା ଥିଲା। କିନ୍ତୁ ଡିସକାଉଣ୍ଟ କଟିକି ଆପଣଙ୍କର 10% ଡିସକାଉଣ୍ଟ ପରେ ଆପଣମାନଙ୍କୁ 1200 ଟଙ୍କା, 1100 1200 ଟଙ୍କାରେ ଆପଣଙ୍କୁ ସବସ୍କ୍ରିପସନ୍ ମିଳୁଥିଲା। ତ ସେମିତି ନ୍ୟୁ ପ୍ରାଇସ୍ ୱାନ୍ ମନ୍ଥଟା ହେଇଯିବ ଆପଣଙ୍କର 1600 ଟଙ୍କା। ୟା ପରେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ, ଯେମିତି ଯାହା ଥିଲା। କିନ୍ତୁ ନ୍ୟୁ ପ୍ରାଇସ୍ରେ 10% ଡିସକାଉଣ୍ଟ କଟିଲା ପରେ ଆପଣଙ୍କର ଏଇଟା ବି ସେଇ 1400 ଟଙ୍କା ଭଳିଆ ରହିଯିବ, ବୁଝିପାରିଲେ? 1200 1300 ଭଳିଆ ଆପଣଙ୍କର ରହିଯିବ। ସେମିତି ଏଇଟା ଦେଖନ୍ତୁ, 3 ମନ୍ଥରେ ଆପଣଙ୍କର ଥିଲା 3500। କୁମାର 45 କୋଡ଼୍ ୟୁଜ୍ କଲା ପରେ ଡିସକାଉଣ୍ଟ କଟିକି ଆପଣଙ୍କୁ ମିଳୁଥିଲା 2800 2900 ଟଙ୍କାରେ ମିଳୁଥିଲା। ତାପରେ ଆପଣ ରିଡିମ୍ ଅପସନ୍ରେ କଟିକି। ସେମିତି ଏଇ 3 ମନ୍ଥରେ ଆପଣଙ୍କର ହେଇଯିବ 4000 ଟଙ୍କା ଆକର୍ଡ଼ିଂ ଟୁ ନ୍ୟୁ ପ୍ରାଇସ୍। ସେମିତି 6 ମନ୍ଥରେ ଆପଣଙ୍କ ଥିଲା 5600। ଆପଣଙ୍କର ଡିସକାଉଣ୍ଟ କଟିକି, ଆପଣମାନେ କୁମାର 45 କୋଡ଼୍ ୟୁଜ୍ କଲା ଡିସକାଉଣ୍ଟ କଟିକି ଆପଣମାନେ 4800ରେ ପାଉଥିଲେ। ତ ଏଇଟା ବର୍ତ୍ତମାନ ହେଇଯିବ ଆପଣଙ୍କର 4000 ଟଙ୍କା ଆକର୍ଡ଼ିଂ ଟୁ ନ୍ୟୁ ପ୍ରାଇସ୍। ସେମିତି 6 ମନ୍ଥରେ ଥିଲା 5600, ଆପଣଙ୍କୁ କହିଲି। ୱାନ୍ ଇୟର୍ଟା ଥିଲା 7000 ଟଙ୍କା। ଆପଣମାନେ ଡିସକାଉଣ୍ଟ କଟିକି, କୁମାର 45 କୋଡ଼୍ ୟୁଜ୍ କଲା ପରେ ଡିସକାଉଣ୍ଟ କଟିକି ଆପଣଙ୍କୁ 6000 ଟଙ୍କାରେ ମିଳୁଥିଲା। ତ ସେଇ ୱାନ୍ ଇୟର୍ଟା ବର୍ତ୍ତମାନ ହେଇଯିବ କେତେ ନା ଆପଣଙ୍କର 8800 ଟଙ୍କା। ୟା ପରେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ସେମିତି 2 ଇୟର୍ଟା ଆପଣଙ୍କର ଥିଲା 8400 ଟଙ୍କା। ଆପଣମାନେ ଡିସକାଉଣ୍ଟ କଟିକି 7000 ଟଙ୍କା, 7200, କାହାର 7100 ଆପଣମାନେ ପେମେଣ୍ଟ କରିକି 2 ଇୟର୍ ସବସ୍କ୍ରିପସନ୍ ନେଉଥିଲେ। ତ ଏଇ 2 ଇୟର୍ଟା ବର୍ତ୍ତମାନ ଆପଣଙ୍କର ହେଇଯିବ ଆକର୍ଡ଼ିଂ ଟୁ ନ୍ୟୁ ପ୍ରାଇସ୍ 12,800 ଟଙ୍କା, ₹12,800, ₹12,800, 12,800 ଟଙ୍କା ହେଇଯିବ ଆପଣଙ୍କର 21 ସେପ୍ଟେମ୍ବର ପରଠାରୁ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ 21 ସେପ୍ଟେମ୍ବର ପୂର୍ବରୁ ଜଏନ୍ କରୁଛନ୍ତି, ସେମାନଙ୍କୁ ଏଇ ଯେଉଁ ପୁରୁଣା ପ୍ରାଇସ୍ ଅଛି, ଆପଣମାନଙ୍କୁ ଯେଉଁ କହିଲି, ୱାନ୍ ମନ୍ଥଟା ଆପଣଙ୍କର 1200 ଟଙ୍କା, 3 ମନ୍ଥଟା ଆପଣଙ୍କର ଡିସକାଉଣ୍ଟ କଟିକି 2800 ଟଙ୍କା, 6 ମନ୍ଥଟା ଆପଣଙ୍କର 4800 ଟଙ୍କା, ୱାନ୍ ଇୟର୍ଟା 6000 ଟଙ୍କା, 2 ଇୟର୍ଟା 7000 ଟଙ୍କା। ତ ଏଇ ପ୍ରାଇସ୍ରେ ବର୍ତ୍ତମାନ ଆପଣଙ୍କୁ ମିଳିପାରିବ। ଯଦି ବି କିଛି ଡାଉଟ୍ ରହୁଛି, ନମ୍ବରରେ ଡାଇରେକ୍ଟ କଲ୍ କରିପାରିବେ। ଆଉ ଏବେ ଆମର ଲାଟେଷ୍ଟ ଅଫର୍ ଦେଖିପାରୁଥିବେ, ଯଦି ଆପଣମାନେ ୱାନ୍ ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ 3 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳୁଛି। 100% ଆପଣମାନେ ଜଏନ୍ କରନ୍ତୁ, କାରଣ ASO secretariat ଆସୁଛି ଆଉ ଆପଣଙ୍କର ARI ଅମିନ ମଧ୍ୟ ଆସୁଛି। ତା ପାଇଁ ଆମର ମଧ୍ୟ ଲାଟେଷ୍ଟ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇସାରିଛି। ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ ଡିସ୍କ୍ରାଇବ୍ କରିବି। ତାପରେ 2 ଇୟର୍ଟା ଆପଣଙ୍କର, 2 ଇୟର୍ ଯଦି ଆପଣମାନେ ଜଏନ୍ କରୁଛନ୍ତି, ଆପଣଙ୍କୁ 4 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ, ମତଲବ 28 ମନ୍ଥ ଭ୍ୟାଲିଡ଼ିଟି ରହିବ। ସେମିତି ୱାନ୍ ଇୟର୍ ଯଦି ଜଏନ୍ କରୁଛନ୍ତି, ଆପଣଙ୍କର 15 ମନ୍ଥ ଭ୍ୟାଲିଡ଼ିଟି ରହିବ। ୟୁଜ୍ କରିବେ କୁମାର କୋଡ଼୍, ୟୁଜ୍ କରିବେ କୋଡ଼୍ କୁମାର 45, 10% ଡିସକାଉଣ୍ଟ ପାଇବେ। ଯେଉଁ ପ୍ରାଇସ୍ ଆପଣମାନଙ୍କୁ କହିଲି ପ୍ରିଭିୟସ୍ ପ୍ରାଇସ୍, ସେଇ ପ୍ରାଇସ୍ରେ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ମଧ୍ୟ ଦେଖେଇବି କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ଯଦି ବି କିଛି ଡାଉଟ୍ ରହୁଛି, ଆପଣମାନେ ଏଇ ଯେଉଁ ନମ୍ବର ଦିଆଯାଇଛି 6370286047, ଏଇ ନମ୍ବରରେ ଡାଇରେକ୍ଟ ମଧ୍ୟ ଆପଣମାନେ କଲ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରୁ। ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଓପନ୍ କରିବେ। ଏଇଟା ଦେଖନ୍ତୁ, ସ୍କ୍ରିନସଟ୍ ରହିଛି। ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର mobile number, mail ID, residence Odisha, ଆକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣମାନଙ୍କୁ ଗୋଲ୍ ମାଗିବ, କମ୍ପିଟେଟିଭ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ସର୍ଚ୍ଚ କରିବେ କୁମାର, ଆପଣଙ୍କର କ'ଣ ନା OPSC, OPSC। ଏଇ OPSC search କଲେ ଆପଣମାନେ ଆମର ଏଇ ହୋମ୍ ପେଜ୍କୁ ଆସିବେ। ଯଦି ଆପଣମାନେ ଅଲଗା କ୍ୟାଟାଗୋରୀ ଚୁଜ୍ କରୁଛନ୍ତି, SSC, banking, railway, ତାହେଲେ ଆପଣମାନେ SSCର ଯାହା ବି ଏକ୍ଜାମ୍ ରହୁଛି ତା ପାଇଁ ପଢ଼ିପାରିବେ। କୁମାର 45 କୋଡ଼୍ ୟୁଜ୍ କଲେ ସେଥିରେ ବି ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। କିନ୍ତୁ ଯଦି ଆପଣମାନେ ASO secretariat, ARI, ଅମିନ, ଓଡ଼ିଶା civil service, ASO high court, SO ପାଇଁ ପ୍ରିପାରେସନ୍ କରୁଛନ୍ତି, SI, constable, CT, BEd ପାଇଁ, ତ ଆପଣଙ୍କୁ OPSC category choose କରିବାକୁ ପଡ଼ିବ। ତ OPSC category choose କଲେ ଏଇଠି ଦେଖନ୍ତୁ ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍। ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ସବୁ ପ୍ଲାନ୍ ଶୋ କରିବ, 2 year, one year, 6 month, 3 month। ତ ତଳେ ଦେଖନ୍ତୁ ଗୋଟେ ଲେଖା ହେଇଥିବ "have a referral code", ବକ୍ସରେ ଲେଖା ହେଇଥିବ "have a referral code"। ତ ସେଇ ରେଫରାଲ୍ କୋଡ଼୍କୁ ଆପଣମାନେ ସେଠି ଏଣ୍ଟର କରିବେ, କୁମାର 45। ଏଇ କୋଡ଼୍ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ କଲା ପରେ ଆପଣଙ୍କ 10% ଡିସକାଉଣ୍ଟ ହେଇଯିବ। ତାପରେ ଆପଣମାନେ 2 year, one year, 6 month, 3 month, ଯିଏ ଯେତିକି ଦିନ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ସପୋଜ୍ ମୁଁ 2 ଇୟର୍ ନେବି, କାହିଁକିନା ଏବେ ଆମର ଅଫର୍ ଅଛି, ଆମର 4 month extra subscription plan ପାଇବେ। ତ 2 ଇୟର୍ ଉପରେ କ୍ଲିକ୍ କଲେ, ଟୁ ଇୟର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ ଆସିବ ଏମିତି। ତ ଆପଣମାନେ ଏଇଠି ଦେଖନ୍ତୁ, ଲେଖା ହେଇଛି ରିଡିମ୍। ଏ ରିଡିମ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆଉ କିଛି ଡିସକାଉଣ୍ଟ ମିଳିଯିବ। ତ ରିଡିମ୍ ଉପରେ କ୍ଲିକ୍ କଲେ ତାପରେ ଆପଣଙ୍କର ଦେଖନ୍ତୁ, debit card, credit card, EMI, UPI, wallet, net banking, pay in cash, ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ମୋତେ କଣ୍ଟାକ୍ଟ କରିବେ କିମ୍ବା ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣମାନେ ଯେଉଁ ନମ୍ବର ଦିଆଯାଇଛି ତଳେ, ଏଇ ନମ୍ବରରେ ଡାଇରେକ୍ଟ ମଧ୍ୟ କଲ୍ କରିପାରିବେ। ଲାଇନ୍ରେ ରଖିକି ମଧ୍ୟ ଆମର ଟିମ୍ ସହିତ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ କିମ୍ବା ମୋତେ ମଧ୍ୟ କଲ୍ କରିପାରିବେ। ମୁଁ ମଧ୍ୟ ଆପଣଙ୍କ ସହିତ କଥା ହେଇକି ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର କରିପାରିବି। ଠିକ୍ ଅଛି। ଡେଲି ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ, PDF file notes ମିଳିବ, ପ୍ରପର୍ ଆପଣଙ୍କୁ ସିଲାବସ୍ କଭର୍ କରାଯିବ, ପ୍ରପର୍ ଗାଇଡେନ୍ସ ମିଳିବ। ତ ମୁଁ ତ ସ୍ପେଶାଲି ଆପଣମାନଙ୍କୁ ଗାଇଡ଼ କରିବି 100%। ତ ଯେଉଁମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଜଏନ୍ କରନ୍ତୁ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ବହୁତ ଜଲ୍ଦି ଆମର ପ୍ରାଇସ୍ ହାଇକ୍ ହେବା ପାଇଁ ଯାଉଛି। ଆପଣମାନଙ୍କୁ କହିସାରିଲେ ଆମର ପ୍ରିଭିୟସ୍ ପ୍ରାଇସ୍ ଆଉ ଆମର ନ୍ୟୁ ପ୍ରାଇସ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ଆପଣମାନଙ୍କୁ ଏଠି ଲାଟେଷ୍ଟ ବ୍ୟାଚ୍ କୋର୍ସ ବିଷୟରେ ଦେଖିବାକୁ ମିଳିବ। ତ ଫାର୍ଷ୍ଟ କଥା ହେଲା କ'ଣ, ଦେଖନ୍ତୁ, ଫାର୍ଷ୍ଟ କଥା ହେଲା କ'ଣ ନା ଆପଣଙ୍କର ଆମର ଯେଉଁ ASO secretariat ପାଇଁ ବ୍ୟାଚ୍ 2 ଆଉ ବ୍ୟାଚ୍ 3 ଷ୍ଟାର୍ଟ ହେଇଛି। ବ୍ୟାଚ୍ 2 ଷ୍ଟାର୍ଟ ହେଇଛି, ଏଇଟା ପୁରୁଣାଟା। ୟା ପୂର୍ବରୁ ଏଇଟା ଫାର୍ଷ୍ଟ ବ୍ୟାଚ୍ 27 ଅଗଷ୍ଟରୁ ଷ୍ଟାର୍ଟ ହେଇଛି, 2021ରୁ ଗୋଟେ ଫାର୍ଷ୍ଟ ବ୍ୟାଚ୍। ସେକେଣ୍ଡ ବ୍ୟାଚ୍ ଆପଣଙ୍କର ଷ୍ଟାର୍ଟ ହେଇଛି 6 ସେପ୍ଟେମ୍ବରରୁ, ଆଉ ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଛି 13 ସେପ୍ଟେମ୍ବରରୁ। ସେଇଟା ଏଥିରେ ନାହିଁ, ଆପଣମାନଙ୍କୁ ମୁଁ କହିଦେଉଛି, 13 ସେପ୍ଟେମ୍ବରରୁ ସେଇ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇଛି। ତା ପାଇଁ ମଧ୍ୟ ଆପଣମାନେ ଲାଇଭ୍ କ୍ଲାସ୍ କରିପାରିବେ। ତାପରେ ଆପଣଙ୍କର କ'ଣ ରହୁଛି ନା ଆମର ଯେଉଁମାନେ ବି ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇସାରିଛି। ତ ଯେଉଁ NCERT batch, answer writing batch, ସେଇଟା ମଧ୍ୟ ଆମର ଷ୍ଟାର୍ଟ ହେଇସାରିଛି, 22ରୁ ଷ୍ଟାର୍ଟ ହେଉଛି। ତ ଫାର୍ଷ୍ଟ ବଡ଼ କଥା ହେଲା ARI ଅମିନ୍ ପାଇଁ। ARI ଅମିନ୍ ପାଇଁ ଆମର 20 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଛି। ୟା ପାଇଁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଯଦି ଆପଣମାନେ SI ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଏଠି ବ୍ୟାଚ୍ କୋର୍ସ ଲାଇଭ୍ କ୍ଲାସେସ୍ ମିଳିବ। ଯଦି ଆପଣମାନେ କନଷ୍ଟେବଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ। ତ ଏମିତି ବହୁତ ସାରା ବ୍ୟାଚ୍ କୋର୍ସ ବିଷୟରେ ଆପଣମାନେ ବହୁତ ସାରା ବ୍ୟାଚ୍ କୋର୍ସକୁ ଏନରୋଲ୍ କରିପାରିବେ। ଓଡ଼ିଶା ସିଭିଲ୍ ସର୍ଭିସ୍, ARI ଅମିନ୍, ASO secretariat, ଏସବୁ ବ୍ୟାଚ୍ କୋର୍ସରେ ଆପଣମାନେ ଜଏନ୍ କରିପାରିବେ। ତ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ କ୍ଲିକ୍ କରିକି ମଧ୍ୟ ଆପଣମାନେ କଲ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ସବସ୍କ୍ରିପସନ୍କୁ ନେଇକି। ତେବେ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍ ରହୁଛି। ନମସ୍କାର।